କାହିଁକି ବିଶ୍ୱର ବୈଜ୍ଞାନିକମାନଙ୍କ ନଜର ଚନ୍ଦ୍ରର ସାଉଥ୍ ପୋଲ୍ ବା ଦକ୍ଷିଣ ମେରୁ ଉପରେ? କ'ଣ ସେଠାରେ ଅଛି ଯାହା ପାଇଁ ସମସ୍ତଙ୍କୁ ଆକର୍ଷିତ କରୁଛି ଚନ୍ଦ୍ରର ଏହି ଦକ୍ଷିଣ ଧ୍ରୁବ? କ'ଣ ପାଇଁ କାହାର ବି ଲ୍ୟାଣ୍ଡର ବା ରୋଭର ଆଜି ଯାଏ ସଫ୍ଟ ଲ୍ୟାଣ୍ଡିଂ କରିପାରିନି ସାଉଥ୍ ପୋଲ୍ରେ? କି ରହସ୍ୟ ଲୁଚି ରହିଛି ଏହି ମେରୁରେ? ପୂର୍ବରୁ ରୁଷ, ଆମେରିକା ଓ ଚୀନ ଚନ୍ଦ୍ରର ଅନ୍ୟ ସ୍ଥାନରେ ଅବତରଣ କରିଥିବା ବେଳେ କାହିଁକି ପହଞ୍ଚି ପାରିନାହାନ୍ତି ଏହି ଦକ୍ଷିଣ ମେରୁରେ? ଏପରିକି ନିକଟରେ ନିଜର ବର୍ଚସ୍ୱ ଜାହିର କରିବାକୁ ଯାଇ ଭାରତ ସହ କମ୍ପିଟ୍ କରି ରୁଷର ଲୁନା 25 ଫେଲ୍ ମାରିଛି। ତେବେ ଭାରତ ଚନ୍ଦ୍ରର ଏଣେତେଣେ ନ ଓହ୍ଲାଇ କାହିଁକି ଦକ୍ଷିଣ ମେରୁ ଉପରେ ଏକାଥରକେ ପହଞ୍ଚିବାକୁ ଟାର୍ଗେଟ୍ କରି ଆସୁଛି? 2019ରେ ଭାରତର ଚନ୍ଦ୍ରଯାନ 2 ଏହି ଲକ୍ଷ୍ୟରେ ଆଂଶିକ ସଫଳତା ପାଇ ଏଥର ତାର ସର୍ବୋତ୍ତମ ଚେଷ୍ଟା ଜାରି ରଖିଛି, ଯାହା ଆଉ ମାତ୍ର କିଛି ସମୟ ପରେ ସଫଳତା ଛୁଇଁବାକୁ ଯାଉଛି। ଆଜ୍ଞା ହଁ, ବଡ଼ ରହସ୍ୟମୟ ଚନ୍ଦ୍ରର ଏହି ସାଉଥ୍ ପୋଲ୍, ଯେଉଁଠି ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ, ଯେଉଁଥିପାଇଁ ବଡ଼ ଅନ୍ଧକାରାଚ୍ଛନ୍ନ ଏହି ଅଞ୍ଚଳ। ହେଲେ ଏହି ଅନ୍ଧକାର ଭିତରେ ଅନେକ ଖଜାନା ଲୁଚି ରହିଛି, ଯାହା ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ମୂଲ୍ୟବାନ। ସୂର୍ଯ୍ୟ କିରଣ ପଡ଼ୁନଥିବାରୁ ବରଫାଚ୍ଛନ୍ନ ଏହି ଅଞ୍ଚଳ। ବରଫାବୃତ ଥିବାରୁ ଏଠାରେ ତାପମାତ୍ରା 0ରୁ 235 ଡିଗ୍ରୀ ତଳେ। ତେବେ କେତେକ ମୂଲ୍ୟବାନ ଖଣିଜ ଓ ଗ୍ୟାସର ଭଣ୍ଡାର ଏହି ଅଞ୍ଚଳ। ଆଉ ବଡ଼ କଥା ଯେ ଚନ୍ଦ୍ରର ଏହି ଅଞ୍ଚଳରେ ଜଳର ବି ସନ୍ଧାନ ପାଇଥିଲା ଭାରତର ଚନ୍ଦ୍ରଯାନ 2। ଏସବୁ ବିରଳ ଖଣିଜ ସମ୍ପଦ ଭିତରେ ଅଛି ରେୟାର ଆର୍ଥ ମେଟାଲ, ଯାହାର ଚନ୍ଦ୍ରରେ ଏକ ବଡ଼ ଭଣ୍ଡାର ରହିଛି। ଏହି ରେୟାର ଆର୍ଥ ମେଟାଲରେ ବିଜୁଳି ଉତ୍ପନ୍ନ କରୁଥିବା ବିପୁଳ ସୁପର କଣ୍ଡକ୍ଟର ତିଆରି କରାଯାଇପାରିବ। ଏହାଦ୍ୱାରା ବିଜୁଳି ଯୋଗାଣରେ ହେଉଥିବା ବିପୁଳ ଖର୍ଚ୍ଚକୁ ରୋକାଯାଇପାରିବ। ଏହାଛଡ଼ା ଏହି ରେୟାର ମେଟାଲରେ ନ୍ୟୁକ୍ଲିୟର ବ୍ୟାଟେରୀ ଓ ହାଇ ଟେମ୍ପରେଚର ବ୍ୟାଟେରୀ ନିର୍ମାଣ କରାଯାଇପାରିବ। ଏବେ ପୃଥିବୀର ସର୍ବାଧିକ ରେୟାର ଆର୍ଥ ମେଟାଲ ଚୀନରେ ଗଚ୍ଛିତ ଅଛି, ଯେଉଁଥିପାଇଁ ସାରା ବିଶ୍ୱରେ ଚୀନର ଦାଦାଗିରି ଚାଲିଛି। ଚନ୍ଦ୍ରରେ ମିଳୁଥିବା ଦ୍ୱିତୀୟ ମୂଲ୍ୟବାନ ଖଣିଜ ହେଉଛି ଟାଇଟାନିୟମ, ଯେଉଁଥିରେ ସଂସାରର ସବୁଠୁ ମଜବୁତ କିନ୍ତୁ ହାଲୁକା ବସ୍ତୁ ତିଆରି କରାଯାଇପାରିବ। ଏସବୁ ଉଡ଼ାଜାହାଜ ଏବଂ ସବମେରାଇନ୍ ବା ବୁଡ଼ାଜାହାଜ ନିର୍ମାଣ ଇଣ୍ଡଷ୍ଟ୍ରି ପାଇଁ ବଡ଼ ସହାୟକ ହେବ। ଏହାଛଡ଼ା ଏହି ଟାଇଟାନିୟମରେ ଦୀର୍ଘ ତଥା ଦ୍ରୁତଗାମୀ ରକେଟ୍ ମଧ୍ୟ ବନାଯାଇପାରିବ। ତୃତୀୟ ଖଜାନାଟି ହେଉଛି ହିଲିୟମ୍। ଏହାର ଫ୍ୟୁଜନ୍ ରିଆକ୍ଟରରେ ନ୍ୟୁକ୍ଲିୟର ଏନର୍ଜି ଉତ୍ପନ୍ନ କରାଯାଇପାରିବ। ଏହା ସବୁଠୁ ତଥା ଅଧିକ ସ୍ୱଚ୍ଛ ଏନର୍ଜି। କୋଇଲାରୁ ଏନର୍ଜି ଉତ୍ପାଦନ ପାଇଁ ବହୁ ପ୍ରଦୂଷଣ ସହିବାକୁ ପଡ଼ିଥାଏ, ହେଲେ ହିଲିୟମରୁ ବିଜୁଳି ବନାଇବାରେ ପ୍ରଦୂଷଣ ରହେନି। ଚନ୍ଦ୍ରଯାନ 3 ଭାରତର ଏକ ବଡ଼ ମିଶନ, ଯାହା ବିନା କୌଣସି ବୈଦେଶିକ ସହାୟତାରେ ଭାରତ ସଫଳତା ପାଇଲା ବୋଲି କହିପାରିବା। ଚନ୍ଦ୍ରର ଏହି ଦକ୍ଷିଣ ମେରୁ ପଥୁରିଆ ଓ ଆବୁଡ଼ା ଖାବୁଡ଼ା ଅଟେ। ବହୁ ଗାଡ଼ ଓ ବଡ଼ ବଡ଼ ଗାତ ଏଠାରେ ଅଛି। ଏହାଛଡ଼ା ସୌରମଣ୍ଡଳରେ ଥିବା ଅନେକ ଗାଡ଼ ମଧ୍ୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଏକ ଗାଡ଼ ସବୁଠାରୁ ବଡ଼, ଯାହାର ଲମ୍ବ 2500 କିଲୋମିଟର ଓ ଗଭୀର 13 କିଲୋମିଟର ବୋଲି ସୂଚନା ମିଳିଛି, ଯେଉଁଥିପାଇଁ ସଫ୍ଟ ଲ୍ୟାଣ୍ଡିଂ ଏହି ମେରୁରେ ବଡ଼ କଷ୍ଟସାଧ୍ୟ ଆଉ ବିପଜ୍ଜନକ ହୋଇଥାଏ। ତେବେ ଚନ୍ଦ୍ରଯାନ 2ର ଆଂଶିକ ବିଫଳତାର ଅନୁଭବରୁ ଭାରତ ଅନେକ ଶିକ୍ଷା ପାଇଛି। ତେଣୁ ଏଥର ଚନ୍ଦ୍ରଯାନ 3 ସଫଳତାକୁ ଛୁଇଁବା ନିଶ୍ଚିତ। ଆଉ କିଛି ସମୟ ପରେ ଭାରତର ମସ୍ତକ ମଧ୍ୟ ଆକାଶ ଚୁମିବ, ଇତିହାସ ରଚିବ ଭାରତ। ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।